ଦେଖିପାରୁଥିବେ, ଆମେ କନ୍ତିଆ ସ୍ଥିତ ତଳସାହି ଗ୍ରାମକୁ ଆସିଛୁ, ଯୋଉଠି ଆମର ଗଣେଶ ମଉସା ଅଛନ୍ତି। ସେ ବହୁତ ସୁନ୍ଦର ସୁନ୍ଦର ସବୁ ଘୋଡ଼ା ହଉ, ପୁରା ମୂର୍ତ୍ତି ହଉ, ସମସ୍ତ ମୂର୍ତ୍ତି ମାନେ ସବୁ ତିଆରି କରୁଛନ୍ତି। ତ ମଉସାଙ୍କ ପ୍ରତିକ୍ରିୟା ନେବା। ମଉସା, କେତେ ବର୍ଷର ଅଭିଜ୍ଞତା?
ମୋର 20-25 ବର୍ଷ ଅଭିଜ୍ଞତା ହେଲେ, କିନ୍ତୁ ଆମର ଜେଜେବାପା ଅମଳର ଏଇ କାମ। ଆଉ କ'ଣ, ଆମର ଗୋସିବାପା କରୁଥିଲେ ବା ଜେଜେବାପା ବି କରୁଥିଲେ, ବାପା ବି କରୁଥିଲେ, ମୁଁ ବି କରୁଛି। ଆଉ କ'ଣ, ବର୍ତ୍ତମାନ କଥା ହଉଛି କ'ଣ ନା, ଆମର ଏ କଲିକତା ବଙ୍ଗାଳୀ ଆମର ଦାଦା ନିଶିକାନ୍ତ ଦାଦା ଆଉ ସୁକାନ୍ତ ଭାଇ, କୁଦିଆରି ସୁକାନ୍ତ ଭାଇ, ସିଏ ମୋର ଗୁରୁ। ତେଣୁକରି ସିଏ ତାଙ୍କ ପାଖରେ ମୁଁ ରହିକି କାମ ଶିଖୁଥିଲି। କୁମାରଟୁଳି ବି ଯାଇଛି, କାମ ଶିଖିଛି। ତେଣୁକରି ଏ ମୂର୍ତ୍ତି ମୁଁ ଆସିକି 20-25 ବର୍ଷ ହେଲା ମୁଁ ତିଆରି କଲେ।
ଏଇ ଯୋଉ ସାଧାରଣ ଗୋଟେ ନର୍ମାଲ କଷ୍ଟମରଟେ ଯେତେବେଳେ ଆସନ୍ତି, କେତେ ଫୁଟରୁ କେତେ ଫୁଟ ହାଇଟ ର ମୂର୍ତ୍ତି ଆପଣଙ୍କୁ ବରାଦ?
ଆମର 2 ଫୁଟରୁ ଆରମ୍ଭ କରି 10 ଫୁଟ, 12 ଫୁଟ, 15 ଫୁଟ ବି ମୂର୍ତ୍ତି ମୁଁ ତିଆରି କରିକି ଦେଇଛି। ଆଉ କାମ ଯେତେ ଅର୍ଡର ଆସିଲେ ମୁଁ କରିକି ଦେବା ପାଇଁ କଷ୍ଟମରକୁ ଇଏ କରୁଛି। ଆଉ କିନ୍ତୁ ରେଟ୍ ସେଇ ଅନୁଯାୟୀ ରେଟ୍ ହେଲେ ଆମେ କଷ୍ଟମରକୁ ଇଏ କରିକି କରାହବ। ଆଉ କ'ଣ।
ଷ୍ଟାର୍ଟିଂ ପ୍ରାଇସ୍ ଟା କେତେ ରହୁଛି ଆପଣଙ୍କର ଏଇଠୁ?
ଆମର ଏଇଟା ଷ୍ଟାର୍ଟିଂ ପ୍ରାଇସ୍ ରହୁଛି 3000ରୁ ଷ୍ଟାର୍ଟିଂ, 3000ରୁ 30,000, 40,000, 50,000 ପର୍ଯ୍ୟନ୍ତ ବି କାମ ମୁଁ ଦେଇ ଚାଲିଛି। କିନ୍ତୁ ଯେ ଭେରାଇଟି ମାଛ ମାର୍କେଟ କାମ ବି ଗୋଟେ ବର୍ଷ ମୁଁ କାମ କରିକି ଦେଇଛି। ବର୍ତ୍ତମାନ ବଡ଼ ବଜାର ବି ଯୋଗାଯୋଗ ହେଇଛି ଏ ବର୍ଷ। ଯୋଉ ଦେଖିବା କଣ ହଉଛି, ଈଶ୍ୱରଙ୍କ ଆଶୀର୍ବାଦ ଆର ବର୍ଷ ପାଇଁ ପ୍ରିପେୟାର ହଉଛି, କାମ ଚାଲିଛି, ଭଗବାନଙ୍କ ଆଶୀର୍ବାଦ, ଆଉ କଣ କରିବା।
ଗୋଟେ ନୂଆ ଜିନିଷ ଆମେ ଦେଖିଲୁ, ଏତେ ଜାଗା ଆମେ ବୁଲି ବୁଲି ଯାଇଥିଲୁ, ଆପଣ ଏଇଠି ଦେଖିପାରୁଥିବେ ଗୋଟେ ଦର୍ପଣ ଅଛି, ଯୋଉଠି ମୂର୍ତ୍ତିର ଆଖି ଫିଟା ହେଲା ବେଳେ ଏଇ ଜିନିଷଟା ମଉସା କହୁଥିଲେ କି ନାଇଁ, ଆମେ ତ ପୂଜା କଲା ବେଳେ ମିନିମମ୍ ମୂର୍ତ୍ତିର ପୂଜି ଯେତେବେଳେ ଆଖି ଫିଟା ହୁଏ, ସେତେବେଳେ ଦର୍ପଣ ଦେଇକି ଫିଟା ଯାଏ। କିନ୍ତୁ ଏଇ ଯୋଉ ମୂର୍ତ୍ତି ତିଆରି କଲା ବେଳେ ଯେତେବେଳେ ଆପଣମାନେ ଆଖି ଫିଟାନ୍ତି, ଏଇ ଦର୍ପଣର ମାହାତ୍ମ୍ୟଟା କଣ, ସେଇ ବିଷୟରେ କହିବେ।
ଶୁଣନ୍ତୁ, ଇଏ ଦର୍ପଣର ମହାତ୍ମା ହଉଛି ମୋର ଜେଜେବାପା କହିକି ଯାଇଛନ୍ତି ଆମ ବାପାଙ୍କୁ ଯେ ବର୍ତ୍ତମାନ କଳାକାରର ମହତ୍ଵ ଏଇଟା ହଉଛି ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ। କାହିଁକି ନା ଯେତେବେଳେ କଳାକାର ଗୋଟା ଜିନିଷ ତିଆରି କରିବାକୁ ଯାଉଛି, ଦେବତା ମାନଙ୍କର ଫୋକସ ହଉଛି କଣ ନା ଦର୍ପଣ ଉପରେ ଫୋକସଟା ଦିଆଯାଏ। ତେଣୁକରି ଦର୍ପଣଟା ଫୋକସ ଦେଲେ ଆମ ଉପରୁ, ମିସ୍ତ୍ରୀ ମାନଙ୍କ ଉପରକୁ ସେଇଟା ମାଙ୍କର କା ବାବାଙ୍କର କିଛି ନଜର ପଡ଼ିବନି। ତେଣୁକରି ଆମର ଗୁରୁମାନଙ୍କର କିମ୍ବଦନ୍ତୀ ବା ଗୁରୁମାନେ ମତେ କହିକି ଯାଇଛନ୍ତି ଯେ ସେ ଦର୍ପଣ ଏ ଆମର ଶାଳ ଘରେ ବା ମୂର୍ତ୍ତି କାମ ଭିତରେ ଏ ଦର୍ପଣ ନିହାତି ଆବଶ୍ୟକ ଆଉ ରହିବ। ଦର୍ପଣଟା ରହିଲେ ଆମର ଟେନସନ କିଛି ନାହିଁ।
ଆଜ୍ଞା, ତ ଏ ବର୍ଷ ଦେଖିପାରୁଥିବେ ସବୁଠୁ ବଡ ମୂର୍ତ୍ତି ଏଠି 8 ଫୁଟ ଏବଭ ହବ। ମୋ ସେଇଟା କୋଉଠିକି ବରାଦ ଅଛି?
ଇଏ ଅଛନ୍ତି ବର୍ତ୍ତମାନ ପ୍ରଧାନ ସାହି ଯିବ, ଏଇ ଯୋଉ ଲକ୍ଷ୍ମୀ ମଣ୍ଡପ, ସେ ବଡ ମାର୍କେଟ ଉପରକୁ ଯିବ। ତେଣୁକରି କାମ ଚାଲିଛି।
ପ୍ରାଇସିଂ ଆପଣ କେତେ ରଖିଛନ୍ତି?
ଏଇଟା ଅଛି 16,000।
ଆଜ୍ଞା, ତ ଆଉ ସବୁ ଯେତେ ଆମେ ବି ଦେଖିଲୁ, ଚାରିଆଡେ ବୁଲିଲୁ, ତ ଆମ ଜଟଣୀରେ ଛୋଟ ଛୋଟ ଛାଞ୍ଚ ମୂର୍ତ୍ତି ବି ବହୁତ କଷ୍ଟମର ଫେରିକି ଯାଉଛନ୍ତି। ତ ସେଇ ସବୁ ମୂର୍ତ୍ତି ଆପଣ ଏଇ ବର୍ଷ ବହୁତ ବହୁତ ସୁନ୍ଦରିଆ ମୂର୍ତ୍ତି ସବୁ ଗଢିଛନ୍ତି। ଏହାର ସବୁ ହାଇଟ୍ ଆଉ ପ୍ରାଇସିଂ ସବୁ କେତେ ରହୁଛି, ସେଟା ଆମ ଚ୍ୟାନେଲ ଜରିଆରେ ଦର୍ଶକମାନଙ୍କୁ କହିବେ।
ଏଇଟା 12,000 ଅଛି ଆମର UIT college. ଏଇଟା ଛତାବର ଅଛି, ସେ 10,500। ଆଚ୍ଛା, ଇଏ ସବୁ ଛୋଟ ମୂର୍ତ୍ତି ଅଛି, 5,000 ଷ୍ଟାର୍ଟିଂ, 5,000, 6,000, 7,000 ବି ରଖା ହେଇଛି। ତେଣୁକରି ଯୋଉ କଷ୍ଟମର ଯାକୁ ଚାହିଁକି ଯେମିତି ରେଟ୍ ପୋଷେଇଲା ଭଳିଆ କରାହଉଛି। ଆଉ କଣ, ଏମିତିଆ କାମ ଆଉ କଣ।
ଗୋଟେ ନର୍ମାଲ କଷ୍ଟମର ଯଦି ଆସେ, ତ ଆପଣଙ୍କୁ କୋଉ କୋଉ ସ୍ଥାନ କଣ୍ଟାକ୍ଟ କରିକି ଆସିପାରିବ? ଆପଣ କଣ୍ଟାକ୍ଟ ନମ୍ବର ବି ଆମ ସହିତ ସେୟାର କରିପାରିବେ।
ପଚାରିକି ଆସେ, ଯେକୌଣସି କାମ ହଉ, ପେପର ମାସ୍କ କାମଠୁ ଆରମ୍ଭ କରି ଯେମିତି କାମ ହଉ, ସମସ୍ତେ ଜାଣିଛନ୍ତି। ଆମ ଏରିଆ ଭିତରେ ବି ସମସ୍ତେ ଜାଣିଛନ୍ତି, ମତେ ଚିହ୍ନିଛନ୍ତି। ଆଉ ଏ ପଞ୍ଚାୟତରେ ନୁହଁ, ଏ ପଞ୍ଚାୟତ ଛାଡ଼ିକି ଅଲଗା ପଞ୍ଚାୟତରେ ବି ବହୁତ ଲୋକ ମତେ ଜାଣନ୍ତି। ମୋ ଜେଜେବାପା ଅମଳ ପେପର ମାସ୍କ କାମ ଆମର ବହୁତ ଏଇଟା ଇମ୍ପୋର୍ଟାଣ୍ଟ ଅଛି। ପେପର ମାସ୍କ କାମକୁ ନେଇକି ହିଁ ମୁଁ ବର୍ତ୍ତମାନ ମୂର୍ତ୍ତି କାମ କରିଛି। କାଲି କଲିକତା ହେଉଛନ୍ତି ମୋର ସେକେଣ୍ଡ ଗୁରୁ, ପ୍ରଥମ ଗୁରୁ ହେଉଛନ୍ତି ମୋର ଭିଟାମାଟିର ଜେଜେବାପା ବା ବାପା, ଏମାନେ କରିକି ଯାଇଛନ୍ତି। ତେଣୁକରି ପେପର ମାସ୍କ, ଘୋଡ଼ା ମୁଣ୍ଡ କାମ ଠୁ ଟୟକଟ ହନୁମାନ ମୁଖା, ଯେକୌଣସି ମୁଖା ହଉ, ସବୁ ମୁଖା ଫୁଖା ସବୁ ତିଆରି କରାହେଉଛି ଏଠି। ମିରିଗ ସିଂହଠୁ ଆରମ୍ଭ କରି ସବୁ ବିଭିନ୍ନ ପ୍ରକାର ମୁଖା ମୁଁ ତିଆରି କରିକି ପେପର ମାସ୍କରେ ବି ଦଉଛି ଆଉ ମୂର୍ତ୍ତି କାମ କରୁଛି। କିନ୍ତୁ ନଲେଜ ଭିତରେ ଟିକେ ମୁଁ ପହଞ୍ଚି ପାରୁନି, ସେତିଆ ହଉଛି ମୋର ଦୁଃଖ।
ଆଜ୍ଞା, ତ ବର୍ତ୍ତମାନ ଓଡ଼ିଶାର ଐତିହ୍ୟ ପରମ୍ପରା ଭିତରେ ଘୋଡ଼ା ନୃତ୍ୟ ଆଜ୍ଞା ପାରମ୍ପରିକ ଲୋକବାଦ୍ୟ। ସେଇ ଜିନିଷଟା ଆଗ ଚୈତି ଘୋଡ଼ା ଚୈତ୍ର ମାସରେ ନାଚନ୍ତି। ଆପଣ ସେଇ ସବୁ ଜିନିଷ ସୂକ୍ଷ୍ମ କାରୁକାର୍ଯ୍ୟ ସେଇ ସବୁ ବନାନ୍ତି। ତ ସେଇଟା ପେପର ମାସ୍କ କଟିଂ, ଏଇଟା ମୂର୍ତ୍ତି କଟିଂ, ଦିଟା ଭିତରେ କଣ ଫରକ ଅଛି?
ସେଇଟା ପେପର ମାସ୍କ କାମ କହିଲେ ସେଇଟା ହଉଛି ଆମର ଖରା ଦିନରେ କାମ ଆରମ୍ଭ କରାଯାଏ, ଛାଞ୍ଚ କରାହବ। ଛାଞ୍ଚ ଭିତରେ ସେଇଟା ପେପର, ଅଠା, କନା ଏସବୁ ମଡ଼ିଆ ସରିଲା ପରେ ସେଇଟା ଖୋଳାଯିବ। ଖୋଳା ହେଇକି ଛାଞ୍ଚ ବାହାରି ସାରିଲା ପରେ ସେଇଟା ହଉଛି କଲରକୁ ଯିବ। ତାପରେ ଦ୍ୱିତୀୟ କଥା, ଆମର ହରିରାଜପୁର ମେଳଣ ଦେଖନ୍ତୁ, ଅଠରବାଗା ଦେଖନ୍ତୁ, ଉଜାଣିପଡ଼ା ଦେଖନ୍ତୁ, ଆମର ବଳଙ୍ଗା ଦେଖନ୍ତୁ, ଗୋକର୍ଣ୍ଣ ଦେଖନ୍ତୁ, ଆମର ଓଡ଼ିଶା ଭିତରେ ଯେତେଟା ମେଳଣ ଅଛି, ଗଙ୍ଗପଡ଼ା ଦେଖନ୍ତୁ, ପଦନପୁର ଦେଖନ୍ତୁ, ମଦନପୁର ଦେଖନ୍ତୁ, ଯେକୌଣସି ମେଳଣର ପ୍ରଶାସନ ସବୁ ମୋରି ପାଖରୁ ତିଆରି ହେଇକି ଯାଉଛି। କିନ୍ତୁ ପେପର ମାସ୍କ କାମ ଆମେ କରିବାରେ ପୁରା ଏକ୍ସପର୍ଟ ଅଛି, କାହିଁକି ନା ଆମ ଜେଜେବାପା ଅମଳର ସେ କାମ, ପ୍ଲସ୍ ଏଇ କାମଟା ମୁଁ ତା ଦେହରେ ଆଟାଚ୍ କରିଛି। 20-25 ବର୍ଷ ହେଲା ମୁଁ ମୋର କାମ କରି ନେଇ ଚାଲିଲି। ମୋତେ ଆସିକି 52-53 ବର୍ଷ ହେଲେ, କିନ୍ତୁ ସରକାରଙ୍କର କିଛି ମୁଁ ଅନୁଦାନ ପାଇପାରୁନି। ସେଇ ଗୋଟାକ ହେଉଛି ବଡ଼ ଦୁଃଖର ବିଷୟ।
ଆଉ ଗୋଟେ ବି ପ୍ରତିକ୍ରିୟା ମଉସା ରଖୁଥିଲେ, ସରକାରଙ୍କ ଅନୁଦାନ ଟିକେ ଯଦି ମିଳନ୍ତା ତାହେଲେ ସେ ଖୁସି ହେଇପାରନ୍ତେ। ମୁଖ୍ୟତଃ ଦେଖାଯାଉଛି ଯୋଉମାନେ ବି ମ୍ୟାକ୍ସିମମ୍ ମୂର୍ତ୍ତି କିଣିବାକୁ ବି ଆସନ୍ତି, ସେମାନେ ଲାଷ୍ଟ ଟାଇମ୍ ବାର୍ଗେନିଂ କରନ୍ତି। ସେଇ ଟାଇମରେ ଆଜ୍ଞା କେତେ କଷ୍ଟ ହୁଏ ମନକୁ?
କଷ୍ଟ ଲାଗିବନି? ମୂର୍ତ୍ତିଟା କରିବା କେତେ କଷ୍ଟ ସେଇଟା ମିସ୍ତ୍ରୀ ହିଁ ଅନୁଭବ କରୁଛନ୍ତି। କଷ୍ଟମର ଆସିକି ଦେଖିବେ, ବାରମ୍ବାର ଡିସ୍କସ୍ କରିବେ, ଏ ଜିନିଷ ହଉନି, ସେ ଜିନିଷ ହେଇନି, ସେ ଜିନିଷ ହେଇନି, ତାଙ୍କୁ ବୁଝେଇବାକୁ ବହୁତ କଷ୍ଟ। ତାପରେ ଦ୍ୱିତୀୟ କଥା, ଆମର ଏଇ ଯୋଉ ସାମାନ ସବୁ ଆସୁଛି କାଲକାଟାରୁ ଆଉଛି, ଆମର ଚଣ୍ଡୀପୁରରୁ ମୁଁ ମାଲ ମଗଉଛି, ଆମର ବଙ୍ଗାଳୀ ଦାଦା ମଗଉଛନ୍ତି ସେଇଠୁ, ସୁକାନ୍ତ ଭାଇ ମଗଉଛି ସେଇଠୁ, ମୁଁ ବି ମଗଉଛି ସେଇଠୁ। କିନ୍ତୁ ଆମର ସେଇ କଲିକତାରୁ ଜିନିଷ ଆସିକି ଏଠି କାମ ହଉଛି। ତଥାପି କଷ୍ଟମର ବୁଝି ଯାଉଛନ୍ତି, କାହିଁକି ନା ଆମର ସେତେ କାମ ଖରାପ ନୁହଁ, ଆମ କାମ ରେପୁଟେଡ କାମ। ତେଣୁକରି କଷ୍ଟମର ବୁଝିକି ଦେଖିକି ନେଇକି ଯାଉଛନ୍ତି, କିଛି ଅସୁବିଧା ନାହିଁ। କଷ୍ଟମର ବି କିଛି କେହି ଆମକୁ କୌଣସି କମ୍ପ୍ଲେନ ନାହିଁ।
ନିଶ୍ଚୟ ଆମର ଡକୁମେଣ୍ଟାରୀ ଅଧ୍ୟାୟରେ ମଉସା ପ୍ରତିକ୍ରିୟା ନେଉଥିଲେ। ମଉସାଙ୍କର ବି ସେମ୍ ଜିନିଷ, ଆମେ ଯେତେ ଜାଗା ବୁଲିଲୁ ସବୁଠୁ ବହୁତ ବଢିଆ ଲାଗିଲା। ମଉସା ମିକ୍ସିଂ ବହୁତ, ଆଉ ନୂତନ ଏଇ ଯୋଉ ଦର୍ପଣ ଆଇନା ମାନ ରଖିଛନ୍ତି ଠାକୁରଙ୍କର ଆଖି ଫିଟେଇଲା ବେଳେ, ତା ସହିତ ବଢିଆ ବଢିଆ ସୁନ୍ଦର ମୂର୍ତ୍ତି କରିବା ସହିତ ଆମର ଯୋଉ ଓଡ଼ିଶାର ପାରମ୍ପରିକ ଘୋଡ଼ା ନାଚ, ସେ ଚୈତି ଘୋଡ଼ାର ମୁଖା, ହନୁମାନ ମୁଖା, ଏଇସବୁ ଆଜ୍ଞା ବନାନ୍ତି କାଠର। ତ ସେଇଟା ଗୋଟେ ପ୍ଲସ୍ ପଏଣ୍ଟ। ଆଉ ନିଶ୍ଚୟ ମଉସାଙ୍କ ନମ୍ବର ଆମେ ଡେସ୍କ୍ରିପସନ ବକ୍ସରେ ଦେଇଦେବୁ, ଆଉ ମଉସାଙ୍କୁ ଆପଣ ଯୋଗାଯୋଗ କରି କଣ୍ଟାକ୍ଟ କରି ନିଶ୍ଚୟ ଆସିପାରିବେ ଏବଂ ମୂର୍ତ୍ତି ସମୟ ରହିତ ପୂର୍ବରୁ ଅର୍ଡର ଦେଇପାରିବେ। ଆଉ ଗୋଟେ ରିକ୍ୱେଷ୍ଟ ସମସ୍ତଙ୍କୁ ଆଜ୍ଞା, ସବୁ ଏପିସୋଡରେ ମୁଁ କହୁଛି ଯେ ମୂର୍ତ୍ତି କିଣିଲା ବେଳେ ବାର୍ଗେନିଂ ଟିକେ କମ୍ କରନ୍ତୁ, ଆଉ ଗୋଟେ କଳାକାର ପ୍ରକୃତ ଦୁଃଖ ଆଜ୍ଞା ବୁଝନ୍ତୁ, କାରଣ କଳାକାର ହସିଲେ ସମସ୍ତେ ଜାଣନ୍ତି, କଳାକାର କାନ୍ଦିବାର ବହୁତ କମ୍ ଲୋକ ହିଁ ବୁଝିପାରନ୍ତି ସେଇ ଜିନିଷଟା। ତ ନିଶ୍ଚୟ ମଉସା ତାଙ୍କର ବହୁମୂଲ୍ୟ ସମୟରୁ ଆମକୁ କିଛି ସମୟ ଦେଇଥିବାରୁ ଆମ ୟୁଟ୍ୟୁବ ଚ୍ୟାନେଲ ତରଫରୁ ତାଙ୍କ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ପ୍ରଭୁ ଗଜାନନ ମଉସାଙ୍କର ସମସ୍ତ ବିଘ୍ନ ହର୍ତ୍ତା କରନ୍ତୁ, ଏତିକି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ଜୟ ସୀତାରାମ।
ସୀତାରାମ।